ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ମଳମାସ ପୁରାଣକୁ ଆଜିର ପବିତ୍ର ଦିନରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ମାର ଅନ୍ତିମ ସଂସ୍କାର। ତେବେ ଆଜି ଯେଉଁ ବିଷୟବସ୍ତୁକୁ ଆମେ ଆଲୋଚନା କରିବା, ଏ ପୁଣ୍ୟ ମାସ ହେଉଛି ମଳମାସ ବା ପୁରୁଷୋତ୍ତମ ମାସ। ଏ ପୁରୁଷୋତ୍ତମ ମାସରେ ଆମେ ଆଲୋଚନା କରୁଛେ ଭଗବାନ ପୁରୁଷୋତ୍ତମଙ୍କର ମହିମା, ଯେଉଁ ଭଗବାନଙ୍କର କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟନମ ବାଲଂ ମୁକୁନ୍ଦଂ ମନସା ସ୍ମରାମି। ପ୍ରତିଟି ମୁହୂର୍ତ୍ତରେ ମୁଁ ତାଙ୍କୁ ମନ ଭିତରେ ମୋର ହୃଦୟ ସିଂହାସନରେ ବସେଇ, ହେ ମହାପ୍ରଭୁ, ମୁଁ କ'ଣ କରେ ନା ମୁଁ ଅନବରତ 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 ତୁମରି ନାମ ଗାଏ, ତୁମରି ନାମ ଗାଏ। ମୁଁ ଜାଣିନି ମନ୍ତ୍ର, ମୁଁ ଜାଣିନି ତନ୍ତ୍ର, ମୁଁ ଜାଣିନି ଭାବ, ମୁଁ ଜାଣିନି ଭକ୍ତି, ମୁଁ ଜାଣିନି କିଛି ପ୍ରଭୁ, ମୁଁ ଜାଣିଛି କେବଳ ତୁମରି ପାଦ ପଦ୍ମ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନା ଆଜିର ପବିତ୍ର ତିଥିରେ, ପବିତ୍ର ଦିନରେ, ଆଜି ଦିନଟି କେମିତି ଆପଣଙ୍କର ମଙ୍ଗଳମୟ ହେବ ଭଗବାନ ମଙ୍ଗଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ପୁରାଣ ମାଧ୍ୟମରୁ। ପୁରାଣକାର କ'ଣ ବର୍ଣ୍ଣନା କରୁଛନ୍ତି ଅତି ସୁନ୍ଦର ଭାବରେ ଆଜିର ଦିନରେ ଆପଣ ପ୍ରଥମେ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କ ଚରଣରେ ନିଜକୁ ନତମସ୍ତକ କରିଦିଅନ୍ତୁ ନା, ସମର୍ପଣ ହେଇଯାଆନ୍ତୁ। ଆଜିର ପବିତ୍ର ଦିନରେ ମହାପ୍ରଭୁ ଆପଣଙ୍କୁ ସହାୟ ହୁଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ହେ ଦେବୀ ଲୋକ ଉପକାରେ ଗୋବିନ୍ଦ, ଯେ ପ୍ରଶ୍ନ ପୁଛିବ ବେଭାରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଶୁଣ ଏବେ ତା କହୁଥାଇ ଗୋବିନ୍ଦ, ଯଜ୍ଞାଦି ଫଳ କାମ୍ୟ ହୋଇ।
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ପାଏ ସେ ଆନନ୍ଦ।
କାମ୍ୟ କର୍ମରେ ଜନ୍ମ ଲାଭ ଗୋବିନ୍ଦ, ନିଶ୍ଚୟ କଲେ ପଦ୍ମ ଗର୍ଭ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଅଧିମାସେ କାମ୍ୟ ଫଳ ଗୋବିନ୍ଦ, ନ ପାଏ ମନୁଷ୍ୟ କେବଳ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅକ୍ଷମ ଯେ ସ୍ନାନ ଦାନରେ ଗୋବିନ୍ଦ, ଏ ମଳ ମାସ ନ ଆଚରେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମୋର ନାମ ହୃଦେ ଚିନ୍ତି ଗୋବିନ୍ଦ, ଅକ୍ଳେଶେ ସଂସାରୁ ତରନ୍ତି। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଏ ମାସରେ ଯିଏ ସ୍ନାନ ନ କରିପାରୁଛନ୍ତି, ତର୍ପଣ ନ କରିପାରୁଛନ୍ତି, ବ୍ରତ ନ କରିପାରୁଛନ୍ତି, କେବଳ ମାତ୍ରକ ମୋର ନାମକୁ ଟିକେ ଯଦି ଯିଏ ସ୍ମରଣ କରିଦିଏ। ନବଦା ଭକ୍ତିର ପ୍ରଥମ ହେଉଛନ୍ତି କ'ଣ ନା ଶ୍ରବଣ। ଶ୍ରବଣ ଯୁକ୍ତ ହେଇଗଲା ପରେ ମଣିଷ କ'ଣ ହେଇଯାଏ ନା ଗୋଟିଏ କାନରେ ଆପଣ କ'ଣ କରିବେ, ଜିନିଷ ଯାହା କୁହନ୍ତି ଇନପୁଟ ଆଉ ଆଉଟପୁଟ, ଅର୍ଥାତ୍ ଗୋଟିଏରେ ପଶିବ ଗୋଟିଏରେ ବାହାରିବ। ଇଏ ବାମ କାନ ଆଉ ଦକ୍ଷିଣ କର୍ଣ୍ଣ ଇଏ ଗୋଟିଏରେ କ'ଣ ପଶିବ ନା ଭଗବାନଙ୍କର ଅପୂର୍ବ ନାମକୁ ଆପଣ ଆଗ ପଶେଇବେ ଆଗ, ତାପରେ କ'ଣ କରିବେ ନା ଯେତେବେଳେ ଗୋଟିଏ କାନରେ ପଶିଯିବ ଭଗବାନଙ୍କର ନାମ, ନାମକୁ ଓଲଟେଇ ଦେଲେ ଆଜ୍ଞା ମନା କରିପାରିବେନି, ଆଉ ମନା କରିପାରିବେ ନାହିଁ। କ'ଣ ମନା କରିପାରିବେନି ନା ଭକ୍ତିକୁ ଜାଗ୍ରତ କରିବା ପାଇଁ ଆଉ ମନା କରିପାରିବେନି। ଯେତେବେଳେ ଭକ୍ତି ଜାଗ୍ରତ ହେଇଯିବ, ଏପଟ କାନରୁ ପାପ ନାଶ ଯିବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆଜି ଆମେ ସେଇ କଥା ଦୃଢ଼ ଚିତ୍ତର ଅପୂର୍ବ ଭାବରେ କେମିତି ଚେତନା ଶକ୍ତି ଜାଗ୍ରତ ହୁଏ, ସେଇ ମହାପ୍ରଭୁଙ୍କର ଅମୃତ ନାମକୁ ସ୍ମରଣ କରୁଥିଲେ। ଯୋଉ ମହାପ୍ରଭୁଙ୍କର ନାମ ଯେତେବେଳେ ପାଗଳ କରିଦିଏ ମନୁଷ୍ୟକୁ, ସେଠି ଆଜ୍ଞା ବୟସ ଦେଖାଯାଏ ନା। ଯାହା ପ୍ରମାଣ କରିଥିଲେ ଗତ ଅଧ୍ୟାୟରେ ଦାସୀ ଆଉ ତାର ପୁତ୍ର କିପରି ଭାବରେ ମହାପ୍ରଭୁଙ୍କର ପାଇଁ ପାଗଳ ପ୍ରାୟ ହେଇଛନ୍ତି। ଆଜି ସେଇ ଦାସୀ ଜୀବନ ଭିତରେ ଅନେକ ତପ କରି, ଅନେକ ଗୁରୁଙ୍କର ସେବା କରି ଆଜି ପୁତ୍ରକୁ ଏମିତି ମାର୍ଜିତ କରିଦେଇଛି, ଯେତେବେଳେ ଚତୁର୍ମାସିଆ ପଡ଼ିଛି, ଚତୁର୍ମାସରେ ସମସ୍ତ ସାଧନାର ସିଦ୍ଧି ପାଇ ସମସ୍ତ ଋଷିମୁନିମାନେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କର ସେବା କରି ଏବଂ ସମସ୍ତଙ୍କର ଉଚିଷ୍ଟ ଯାହା ଖାଦ୍ୟ ତାକୁ ଗ୍ରହଣ କରିସାରିଲା ପରେ ପୁତ୍ର, ସେ ପୁତ୍ର ଆଜି କ'ଣ ହେଇଛି ନା ବୈଷ୍ଣବତ୍ୱକୁ ପ୍ରାପ୍ତ ହେଇଛି। ତା ଭିତରେ ଚେତନା ଶକ୍ତି ଜାଗ୍ରତ ହେଇଛି, ତା ଭିତରେ ଧ୍ୟାନ, ତା ଭିତରେ ମନ, ତା ଭିତରେ କାୟ, ତା ଭିତରେ ବାକ୍ୟ ସବୁ ଶୁଦ୍ଧ ହେଇଯାଇଛି। କେବଳ ଭଗବାନଙ୍କୁ ଦେଖିକରି ଭଗବାନଙ୍କର ଅମୃତ ନାମ ଭିତରେ ପ୍ରବେଶ କରିଦେଇଛି। ଆଜି ଆପଣମାନେ ତ ଶ୍ରବଣ କରିଥିଲେ ଦାସୀ ମାର କେମିତି ଭାବରେ ପ୍ରାଣ ଆଜି ଚାଲି ଯାଇଛି ସର୍ପ ଦଂଶନରେ। ଭଗବାନ କାହିଁକି ଆଜି ଏତେ ବଡ଼ ଦୁଃଖ ଆଜି ପୁତ୍ରକୁ ଦେଲ? ବାପା ଚାଲି ଯାଇଥିଲା ଦୁଃଖ, ଆଜି 5 ବର୍ଷର ପିଲା ତାକୁ ଆଜି ମା ଆଜି ଛାଡ଼ି କରି ଯାଉଛି। ଆଜି ମା ବିନା ପୁଅଟି ଆଜି କେମିତି ଆଜି ଦିନ ଦୁଃଖୀ ଭାବ ନେଇ ଆଜି ଜୀବନ କାଟିବ, ସେ କଥାକୁ ସମସ୍ତେ ଆଜି ଲକ୍ଷ୍ୟ କରୁଛନ୍ତି ସତ। କିନ୍ତୁ ଗୋଟିଏ ପଟେ ସଂସାରର ମାୟା ଆଉ ଗୋଟିଏ ପଟେ ସଂସାରର ମାୟାକୁ ବିଚ୍ଛିନ୍ନ କରିଦେଇଥିବା ଏ 5 ବର୍ଷର ବାଳକ ସଂସାର ଭିତରେ ଡାକିଛି କେବଳ, ହେ ମହାପ୍ରଭୁ, ତମ ଛଡ଼ା ମୋର ଆଉ କେହି ନାହାନ୍ତି, କେହି ନାହାନ୍ତି। ଆଜି ମାକୁ ଆପଣ ନେଇଗଲେ, ମୋର ମନ ଭିତରେ ଦୁଃଖ ନାହିଁ। ମୁଁ ଜାଣିଛି ପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ଆପଣ ମୋର ସର୍ବସ୍ୱ। ଚେତନା ଶକ୍ତି ଜାଗ୍ରତ ହେଇଛି 5 ବର୍ଷର ପିଲାଟିଏ, ଯୋଉ ବୟସରେ ଖେଳକୁଦ କରିବାର କଥା, ସଂସାର କ'ଣ ଜାଣିନାହିଁ, ଆଜି ଏଡ଼େ ବଡ଼ ସଂସାରକୁ ଛାଡ଼ି ଚାଲି ଯାଇଛି। ଯେତେବେଳେ ମା ଚାଲି ଯାଇଛି, ବାପା ଆଗରୁ ଚାଲି ଯାଇଥିଲେ, ଦାସୀ ପୁତ୍ର କରିବ କ'ଣ? ମାର ଶବ ପଡ଼ିଛି, ଆଖିରୁ ଧାର ଧାର ଲୁହ ବଦଳିଆ ବଦଳରେ ମାର ଶରୀର ଭିତରେ ଭଗବାନ ନାରାୟଣଙ୍କୁ ଦେଖିକରି ଆଖିରୁ ଧାର ଧାର ଲୁହ ଗଡ଼ଉଛି ଏବଂ ପ୍ରାର୍ଥନା କରୁଛି କ'ଣ? ହେ ନୂତନାମ୍ବୁ ଧାରା ଚାରୁ ମୂର୍ତ୍ତେ, ହେ କୁନ୍ତି ପଞ୍ଚମ ତନୟାର ବିହନ୍ତାମ, ହେ ବିପ୍ରଦାମ ଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟମ୍।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞ ଶ୍ରୀନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟମ୍।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ହରି ବୋଲ, ହରି ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ସେ ମହାପ୍ରଭୁ ହେଉଛନ୍ତି ଅନାଥର ନାଥ, ସେ ମହାପ୍ରଭୁ ହେଉଛନ୍ତି ଦୁଃଖୀ ଜନ ବାନ୍ଧବ ମହାପ୍ରଭୁ। କାହିଁକି ଆଜି ଏଡ଼େ ବଡ଼ ଦୁଃଖ ଦେଇଦେଲ ପ୍ରଭୁ? ଆଜି ସମସ୍ତ ସଂସାରୀ ପଚାରୁଥିଲା ବେଳେ କିନ୍ତୁ 5 ବର୍ଷର ପିଲାଟିଏ ଯାହା ଇଚ୍ଛା ପ୍ରଭୁ ଆପଣଙ୍କର, ଆପଣଙ୍କର।
ଆଜି ପୁତ୍ର ସମସ୍ତ ଗ୍ରାମବାସୀ ମାନଙ୍କର ପଦାର ବିନ୍ଦରେ ନେହୁରା ହେଇ ଡାକିଛି, ମୁଁ ଜାଣିନି, ମୋ ମାର ଟିକେ ଅନ୍ତିମ ସଂସ୍କାର କରିଦିଅ, ମୋ ମାର ଟିକେ ଅନ୍ତିମ ସଂସ୍କାର କରିଦିଅ। 5 ବର୍ଷର ପିଲା ଡାକୁଛି ଆଜି, ସମସ୍ତ ଗ୍ରାମବାସୀ ମାନଙ୍କ ପାଖରେ କାନ୍ଦି କାନ୍ଦି ଡାକୁଛି। କିଏ ବା କାହାର ହୃଦୟ ଏତେ କଠିନ, 5 ବର୍ଷର ପିଲାର ଏ ଡାକରାରେ ନ ଆସିବ ବା? ସମସ୍ତେ ଆଜି ଇଏ 5 ବର୍ଷ ବାଳକର ମା, ଦାସୀ ମା, ଯେ ଗୁରୁଙ୍କର ସେବା କରି କରି ଯାହାର ପ୍ରାଣ ଚାଲିଯାଇଛି, ଆଜି ସମସ୍ତେ ଆଜି ଗାଁର ଶେଷ ଦାଣ୍ଡ ବା ଶେଷ ଘର ଯାହାକୁ କୁହାଯାଏ ମଶାଣିରେ ଅନ୍ତିମ ସଂସ୍କାର କରିଛନ୍ତି। ଆଉ ଅନ୍ତିମ ସଂସ୍କାର ସରିଲା ପରେ ମାର ଜୁଇ ଜଳୁଥାଏ, ଆଉ ଫେରିଲାନି, ଆଉ ଫେରିଲାନି, ଆଉ ଫେରିଲାନି। ସମସ୍ତ ଗାଁ ଗ୍ରାମବାସୀମାନେ ଡାକିଛନ୍ତି, ବାପୁରେ ବାବୁରେ ଫେରିଆ ଫେରିଆ ଫେରିଆ। ନା, ଆଉ ଫେରିବିନି, ଆଉ ଫେରିବିନି, ଆଉ ମୁଁ ଫେରିବିନି, ଫେରିବିନି। ଚାଲିଲା, କହିଲା ଜୀବନର ସର୍ବବନ୍ଧୁ ମୁଁ ଜାଣି ଯାଇଛି ମହାପ୍ରଭୁ, ଆଉ ମୋର ତ ନିଜର ମା ହିଁ ଜଣେ ଥିଲା, ମା ତ ଚାଲିଗଲା, ମୋର ଆଉ କିଏ ବା ଅଛି, ମୋର ଆଉ କିଛି ଦରକାର ନାହିଁ। ଦେଖନ୍ତୁ 5 ବର୍ଷର ବାଳକଟିଏ ଆଜି ମାର ଅନ୍ତିମ ସଂସ୍କାର ସାରି ସାରିଲା ପରେ 5 ବର୍ଷର ବାଳକ ଆଜି ଫେରି ଯାଉଛି କୋଉଠିକି? ଏକମାତ୍ର ଗୋଟିଏ ନାମ ଧରିଲା, ଯୋଉ ଗୁରୁଦତ୍ତ ନାମ, ଯୋଉ ଗୁରୁଙ୍କ ଠାରୁ ଶିଖିଥିଲା ସିଏ, ଏକମାତ୍ର ସେଇ ପ୍ରଭୁଙ୍କର ନାରାୟଣଙ୍କର ନାମ ଧରି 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 ବାହାରିଲା। କହିଲା ଆଉ ମୁଁ ଘରକୁ ଫେରିବିନି, ଯିବି କୋଉଠିକି? ନା ଅଫେରା ରାଇଜକୁ ଯିବି। ସେ ରାଇଜ କଣ? ନା ଜଙ୍ଗଲ ପଥରେ, ଘୋର ଅରଣ୍ୟ ପଥରେ ଚାଲିଲା ଚାଲିଲା ଚାଲିଲା, ଆଉ ପଛକୁ ଚାହିଁଲାନି। ଡାକିଲା ଗୋଟିଏ ନାମ, ପ୍ରଭୁ ତୁମେ ହିଁ ମୋର ସାହା ଭରସା, ତୁମେ ହିଁ ମୋର ସାହା ଭରସା। ଗୁରୁ ଦେଇଥିଲେ ଛୋଟିଆ ମନ୍ତ୍ରଟିଏ, ବାବୁରେ ଏ ମନ୍ତ୍ରକୁ ଛାଡ଼ିବୁନୁ, ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ଆସୁ। ଜପିଲା ସେ ମନ୍ତ୍ରକୁ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ
ବାସୁଦେବାୟ।
ଅମୃତ ନାମକୁ ଜପନ କରୁ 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 ଦିନ ଯାଇ ସନ୍ଧ୍ୟା ଆସିଗଲା। ସନ୍ଧ୍ୟାର ପରେ ପରେ ରାତ୍ରର ଆଗମନ, ଘୋର ଅନ୍ଧକାର ରାତ୍ର ଭିତରେ କାରଣ ରକ୍ଷା କବଚ ସାଜିଛନ୍ତି ଆଜି ବାସୁଦେବ। ଏ ବାସୁଦେବ ଏମିତି ରକ୍ଷା କରନ୍ତି ଭକ୍ତକୁ। ଏ ବାସୁଦେବ ଉପରେ ଯିଏ ଭରସା କରିଦିଏ ନା, ପରୀକ୍ଷା ତ ଅନେକ କରନ୍ତି, ସେ ପରୀକ୍ଷାରେ ଯିଏ ପାସ୍ କରିଯାଏ ନା, ଆଉ ଏ ସଂସାର ନୁହେଁ, ଭଗବାନଙ୍କ ହୃଦୟ କମଳରେ ସେ ଶୋଭା ପାଏ। ଆଜି ମହାରାଣୀ ଲକ୍ଷ୍ମୀ ବସିଛନ୍ତି, ପଦ ସେବା କରୁଛନ୍ତି ନାରାୟଣଙ୍କର। ହେ ପ୍ରଭୁ, 5 ବର୍ଷର ବାଳକଟିଏ ଆପଣଙ୍କୁ ଏତେ ବିକଳରେ ଡାକୁଛି, ଆପଣ ତାକୁ ଏତେ କଷ୍ଟ କାଇ ଦଉଛନ୍ତି, କଷ୍ଟ କାଇ ଦଉଛନ୍ତି? କହିଲେ ରୁହ ଲକ୍ଷ୍ମୀ, ରୁହ ଲକ୍ଷ୍ମୀ, ରୁହ ଲକ୍ଷ୍ମୀ, ରୁହ ଲକ୍ଷ୍ମୀ, ଇଏ ହେଉଛି ମୋ ପୁତ୍ର। ମହାପ୍ରଭୁ ନାରାୟଣଙ୍କର ଚକ୍ଷୁ କମଳରୁ ଧାର ଧାର ଲୁହ ଝରି ପଡ଼ିଲା ସାମାନ୍ୟ 5 ବର୍ଷର ବାଳକଙ୍କ ପାଇଁ। ମହାରାଣୀ ସାନ୍ତାଣୀ ଲକ୍ଷ୍ମୀ ରାଣୀ ଆଉ ପଦ ସେବା କରିପାରିଲେନି, ପଦ ସେବା କରିପାରିଲେନି, ବିକଳରେ ଚାହିଁ ରହିଲେ, ମୋ ପୁତ୍ର, ମୋ ପୁତ୍ର, ମୋ ପୁତ୍ର। ଇଏ ପଟେ ଡାକିଥାଏ ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ରାତ୍ର ଅଧିକା ଯେତେବେଳେ ହେଇଯାଇଛି, ପ୍ରବଳ ମାତ୍ରାରେ ଶୀତରେ କମ୍ପୁଥାଏ ଶରୀର, ତଥାପି ଶୀତକୁ ଖାତିର ନାହିଁ। ବରଗଛର, ବିରାଟ ଏକ ବରଗଛର ତଳେ ବସିଯାଇଛି। କିଛି ନାହିଁ ପାଖରେ, ଖାଇନି ଦିନ ମାଞ୍ଜା କିଛି ଖାଇନି। ଏପଟେ ଭୋକ ବି ତାକୁ ଲାଗୁନି, କିଏ କୋଉ ଭଳିଆ ସେ ବାଳକରେ। ବସିକି ଜପି ଚାଲିଲା, ଜପି ଚାଲିଲା, ଜପି ଚାଲିଲା, ଅହର୍ନିଶି ଜପି ଚାଲିଲା। ଯୋଉ ମନ୍ତ୍ର ଗୁରୁ ଦେଇଥିଲେ ସେ ମନ୍ତ୍ରକୁ ଜପନ କରୁଛି। ରାତି ଏମିତି କେତେ ରାତି ଗଲାଣି, କେତେ ଦିନ ବିତିଗଲାଣି, ଜଣା ପଡ଼ିନି, ଜଣା ପଡ଼ିନି, ଜଣା ପଡ଼ିନି।
ଶେଷ ବେଳକୁ ବିଚରା ଏଇ 5 ବର୍ଷର ବାଳକ ଦେହରେ ଆଉ ପ୍ରାଣ ଅଛି କି ନାହିଁ ଜଣା ପଡୁନି, କେବଳ ମାତ୍ର କଙ୍କାଳ। କିନ୍ତୁ ଜୀବ ଟିକେ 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 ଚାଲିଛି, ତାରି ଭିତରେ ମଧ୍ୟ ଜପି ଚାଲିଛି ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ
ବାସୁଦେବାୟ,
ଓମ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ,
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ
ବାସୁଦେବାୟ।
ଆମ ପାଖରେ ସବୁ ଥାଇକିନି ବି ଆମେ ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ର ମାତ୍ର କେଇଟି ମନ୍ତ୍ର ଜପନ କରିପାରୁନେ। ଏତେ ବୁଝେଇ ସାରିଲା ପରେ, ପ୍ରବଚନ ଏତେ ଜ୍ଞାନ ଦେଇ ସାରିଲା ପରେ ମଧ୍ୟ ମଣିଷରେ ତୁ ଏତେ ସ୍ୱାର୍ଥପର ହେଇଯାଇଛୁ, ତତେ ସଂସାର ଏତେ ପାଗଳ କରିଛି, ସଂସାରକୁ ଯିଏ ପଟେଇଛି ତା ନାମ ଟିକେ ତୁ ନେଇପାରୁନେ ମଣିଷ। କିନ୍ତୁ ସଂସାର ଭିତରେ ଭଗବାନଙ୍କର ବିରୁଦ୍ଧାଚରଣ ଯୋଉ ଦ୍ରବ୍ୟ, ସେଥିପ୍ରତି ତୁ ଏତେ ପାଗଳ ହେଇଯାଇଛୁ, ଏତେ ପାଗଳ ହେଇଯାଇଛୁ ରେ ମଣିଷ, ଶେଷରେ ତାକୁ ପଥର ମୂର୍ତ୍ତି ବୋଲି କହିବାକୁ ପଚଉନୁ ରେ, ପଚଉନୁ ରେ। ଆରେ ମଣିଷ, ତତେ କୋଉ ସୁବିଧା ଭଗବାନ ଦେଇନାହାନ୍ତି? ତତେ ଦୁଇ ହାତ ଦେଇଛନ୍ତି, ତତେ ଦୁଇ ଗୋଡ଼ ଦେଇଛନ୍ତି, ତତେ ଇଏ ସୁନ୍ଦର ଶରୀର ଦେଇ ସାରିଲା ପରେ ତୁ ସେ ହାତରେ ଭଗବାନଙ୍କର ପଦାର ବିନ୍ଦରେ ସେବା ନ କରି ତୁ ସେ ହାତକୁ କେମିତି କେମିତି ପାପ କାର୍ଯ୍ୟରେ ଲଗଉଛୁ ରେ ମଣିଷ। ଗୋଟିଏ ହାତ ଧର୍ମ କରୁଥିଲା ବେଳେ ଗୋଟିଏ ହାତ ସଦା ସର୍ବଦା ନର୍କରେ ପଡ଼ିଛି। କିନ୍ତୁ ବାମ ହାତ ପଚାରିଲା ଦକ୍ଷିଣ ହସ୍ତକୁ, ତୁ ତ ହାତ, ମୁଁ ତ ହାତ, ତୋ ଭିତରେ ତ 5ଟା ଆଙ୍ଗୁଳି, ମୋ ଭିତରେ ତ 5ଟା ଆଙ୍ଗୁଳି, କିନ୍ତୁ ମୁଁ କାହିଁକି ପାପ ଭୋଗୁଛି ଆଉ ତୁ କାହିଁକି ପୁଣ୍ୟ କରୁଛୁ? ଦକ୍ଷିଣ ହସ୍ତ ବୁଝେଇ ଦଉଛି ରେ, କହିଲା ଏଇ ବାମରେ ତୁ ଗୋଟିଏ କାମ କର ରେ, ତୁ ଆସୁନୁ ମୋ ସହିତ ଟିକେ ମିଶିକି ଚଳୁନୁ, ତୁ କାହିଁକି ଭିନ୍ନ ହେଇଯାଇଛୁ? ତୁ ମା ମୋ ସହିତ ମିଶିଯା, ମୋ ସହିତ ମିଶିଯା, ମୋ ସହିତ ମିଶିଯା, ମୋ ସହ ହୃଦୟକୁ ହୃଦୟ ମିଶେଇ ଦେ, ଦେଖିବୁ ତାପରେ ଭଗବାନ ତତେ ବି କୃପା କରିବେ, ତତେ ବି କୃପା କରିବେ। ଅର୍ଥାତ୍ ଇଏ ଦକ୍ଷିଣ ହସ୍ତ ସହିତ ବାମ ହସ୍ତ ଯେତେବେଳେ ମିଶିଯାଏ, ସିଏ ହେଇଯାଏ କଣ ନା ନମସ୍କାର। ଇଏ ଯୋଉ ଆଲୋଚ୍ୟ ବିଷୟବସ୍ତୁ ଚାଲିଛନ୍ତି ଦର୍ଶକ ବନ୍ଧୁ, ଏ ଯୋଉ ବାଳକର କଷ୍ଟ, ଏଇ ଭିତରେ କେତେ ବର୍ଷ ବିତିଗଲାଣି, ମାତ୍ର ସାମାନ୍ୟ ସାମାନ୍ୟ ଟିକେ ଜଳ, ଟିକେ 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 ଜିହ୍ୱାର ଜଳକୁ ପାନ କରି ଇଏ 5 ବର୍ଷର ବାଳକଟିଏ କେତେ ଦିନ ଏମିତି ବିତିଗଲାଣି, କିନ୍ତୁ ଏ ଶରୀରରୁ ପ୍ରାଣ ଉଡ଼ି ଯାଇନି, କେବଳ ଜୀବ ଟିକେ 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 ଚାଲିଛି। ତାରି ଭିତରେ ମଧ୍ୟ ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପନ କରି ଚାଲିଛି। 5 ବର୍ଷର ବାଳକକେ ଗୁରୁଟିଏ କ'ଣ ଶିକ୍ଷା ଦେଇଦେଲେ, ଯୋଉ ଗୁରୁଙ୍କ ଶିକ୍ଷା ବଳରେ ଆଜି 5 ବର୍ଷର ବାଳକଟିଏ ହରିଙ୍କ ପାଇଁ ପାଗଳ ହେଇଯାଇଛି। ଆଉ ସହିପାରିଲେନି, ଆଉ ସହିପାରିଲେ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ବତ୍ସଳ ହରି। ଆଉ ପୁରାଣ ପ୍ରମାଣ କଲେ କ'ଣ ଯେ ନାରାୟଣ ନାମ ଧରେ ଗୋବିନ୍ଦ, ସେ ସର୍ବ ତୀର୍ଥେ ସ୍ନାନ କରେ। ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ସମସ୍ତ ଶାସ୍ତ୍ର ମଧ୍ୟେ ସାର ଗୋବିନ୍ଦ, ବିଷ୍ଣୁ ଏ ଦୁଇଟି ଅକ୍ଷର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହେ ଦେବ ହେ ଦେବ କମଳ ଲୋଚନ ଗୋବିନ୍ଦ, ମଳ ମାସର ଫଳମାନ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ବିଷ୍ଣୁ ଶବ୍ଦ ଦୁଇଟି ମନ୍ତ୍ରକୁ ସାମାନ୍ୟ ଟିକେ ଯିଏ ଜପନ କରିଦିଏ, ଭଗବାନ ଅନନ୍ତ କୋଟି ଫଳ ପ୍ରଦାନ କରନ୍ତି। ଆଉ ଏ 5 ବର୍ଷର ବାଳକ କେତେ ବର୍ଷ ଧରି ବିନା ସ୍ୱାର୍ଥରେ ଭଗବାନଙ୍କୁ ଡାକି ଚାଲିଛି, ଭଗବାନ ଡାକି ଚାଲିଛି। କେମିତି ଦର୍ଶନ ନ ଦେବେ ନାରାୟଣ? କେବଳ ନାରାୟଣ ନୁହନ୍ତି, ସ୍ୱୟଂ ଲକ୍ଷ୍ମୀ ଆଉ ନାରାୟଣ।
ଦୁହେଁ ଉଭା ହେଇଗଲେ ବାଳକ ଆଗରେ, ବାଳକ ଆଗରେ ଉଭା ହେଇଗଲେ। ମା ଆଉ ସହିପାରିଲାନି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା କୋଳେଇ ଆଣିଲେ ମହାଲକ୍ଷ୍ମୀ, ଭଗବାନ ଦିବ୍ୟ ଚକ୍ଷୁ ପ୍ରଦାନ କରିଦେଲେ। ସୁନ୍ଦର ଶରୀର, ସୁନ୍ଦର ଶରୀର ଭଗବାନଙ୍କୁ ଇଏ 5 ବର୍ଷ ବାଳକ ଦେଖୁଥାଏ। ଏଇ ତ ଗୁରୁ କହିଥିଲେ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏଇ ତ ବିଶ୍ୱରୂପୀ ନାରାୟଣ। ଯୋଉ ନାରାୟଣଙ୍କୁ ଦେଖିବା ପାଇଁ ବ୍ରହ୍ମା, ଅନନ୍ତ, ସ୍ୱୟଂ ମହେଶ୍ୱର ପାଗଳ ପ୍ରାୟ ହେଇଛନ୍ତି। ଅନେକ ତପୀମାନେ ଅନେକ ତପସ୍ୟା କରି ପାଇପାରିନାହାନ୍ତି। ମୋ ପ୍ରଭୁ ମତେ ଆଜି କୃପା କରିଛ, ମତେ କୃପା କରିଛ। ହେ ମା, ଆପଣ ଆସିଛନ୍ତି, ଆପଣ ଆସିଛନ୍ତି, ମତେ କୃପା କରିଛ, କୃପା କରିଛ, କୃପା କରିଛ। ଟଳି ପଡ଼ିଲା ଆଜ୍ଞା। ଆଉ ପାଦରେ ଯେତେବେଳେ ପ୍ରଣାମ କରନ୍ତି, ଲକ୍ଷ୍ମୀ ନାରାୟଣ କୋଳାଗ୍ରତ କରିଛନ୍ତି, ଦୀର୍ଘାୟୁ କରିଛନ୍ତି। କେବଳ ନୁହେଁ, ସାରା ଦିନ କୋଉଠି ରହିବେ ନା ମହାପ୍ରଭୁଙ୍କର ହୃଦୟରେ। ଲକ୍ଷ୍ମୀ ନାରାୟଣଙ୍କର ସଦା ସର୍ବଦା ପ୍ରଥମ ପୁତ୍ର ହେଇକି ରହିବେ। ସେ କିଏ ନା ହେଇଗଲା କଣ ନା ନାରଦ। ଆଜି ସେଇ ନାରଦ ମୁନି ବ୍ୟାସ ମୁନିକୁ ବୁଝେଇ ଦଉଛନ୍ତି, ଏଇ ହଉଛି ମୋର ପୂର୍ବ ଜନ୍ମ, ଏଇ ହଉଛି ମୋ ପ୍ରଭୁଙ୍କର ଅପାର କୃପା ମୋରି ଉପରେ। ମୁଁ ମାଗଣାରେ ମହାପ୍ରଭୁଙ୍କ ପାଖରେ ରହିପାରିନି, ଏଥିପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଆଉ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯୋଉ ମାସରେ ନାରଦ ଭଗବାନଙ୍କୁ ଦର୍ଶନ କରିଛନ୍ତି ନା, ସେ ମାସ ପୁରା ହଉଛି ଏଇ ମାସ ପୁରୁଷୋତ୍ତମ ମାସ। ସେଇଥିପାଇଁ ତ ମଳ ମାସ କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ ପ୍ରଥମରେ, ମଳ ମାସ ନାରଦଙ୍କୁ ଭେଟିଛି। ଯାହା ବି ହଉ, ପୁରୁଷୋତ୍ତମ ମାସରେ ଆଜି ନାରଦଙ୍କୁ କୃପା କରିଛନ୍ତି ଭଗବାନ। ଏଇ ହେଉଛି ଭଗବାନଙ୍କର ଅନନ୍ତ ମହିମା, ଏଇ ହେଉଛି ଭଗବାନଙ୍କର ଅନନ୍ତ ଲୀଳା। ତାକୁ ଯିଏ କରପତ୍ର ଯୋଡ଼ି ଦେଇ, ମନକୁ ପବିତ୍ର କରିଦେଇ, ଆଖିର ଅଶ୍ରୁ ଧାରାରେ ପଦାର ବିନ୍ଦରେ ଯିଏ ସେବା କରିଦିଏ ତାର ନା ସିଏ ତାର ହେଇଯାନ୍ତି, ଆଉ ଭଗବାନଙ୍କର ସିଏ ହେଇଯାଏ। ଏଇ ହେଉଛି ପ୍ରଭୁଙ୍କର ଆଜି ଦିନର ମହିମା। ତେବେ ଆପଣମାନେ ଶୁଦ୍ଧ ଚିତ୍ତ ଭାବରେ କେବଳ ହିଁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥାନ୍ତୁ। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ଆଜି ପାଇଁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ
ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ,
ହରି ହରି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।